ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତେ ଖୋଜନ୍ତି ଆନନ୍ଦ। ଆନନ୍ଦ ପାଇବା ପାଇଁ ଅନେକ ମାଧ୍ୟମ ରହିଛି। କିଏ ଖାଇବାରେ ଆନନ୍ଦ ପାଏ ତ ଆଉ କିଏ ଖୁଆଇବାରେ ଆନନ୍ଦ ପାଏ, କିଏ ଗୀତ ଶୁଣିକି ଆନନ୍ଦ ପାଏ ତ ଆଉ କିଏ ନିଜେ ଗୀତ ଗାଇକି। ହେଲେ ଆଜ୍ଞା, ପ୍ରକୃତ ଆନନ୍ଦ ସେଇଠି ଅଛି ଯେଉଁଠି ଆଧ୍ୟାତ୍ମିକ ଚିନ୍ତନ ରହିଛି। ସେଥିପାଇଁ ତ ଆମେ ସବୁବେଳେ କହୁ, ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଆଧ୍ୟାତ୍ମିକ ଚିନ୍ତନ ଭିତରେ ନିଜକୁ ସମର୍ପିତ କରିବେ, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜ୍ଞା, ସେଇ ଦମ୍ପତିମାନଙ୍କୁ ନେଇକି ଆମର ଏଇ ମଞ୍ଚ, ଆମ ଜ୍ଞାନଗୁରୁର ଏଇ ଖେଳ। ତାହେଲେ ସ୍ୱାଗତ କରିବା ଦମ୍ପତିମାନଙ୍କୁ ଆଉ ଖେଳିବା ତାଙ୍କ ସହିତ ଜ୍ଞାନ ଆଉ ଭାଗ୍ୟର ଖେଳ। ତେବେ ଆଜି ଅଧ୍ୟାୟର ପ୍ରଥମ ଦମ୍ପତିଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ସୁରେନ୍ଦ୍ର କୁମାର ସାମନ୍ତରାୟ ଏବଂ ତାଙ୍କର ଧର୍ମପତ୍ନୀ ସ୍ନେହାଞ୍ଜଳି ସାମନ୍ତରାୟ। ଆସିଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ ଆମ ଜ୍ଞାନଗୁରୁ ଅଗଣାକୁ। ଭଲ ଲାଗୁଛି?
ଭଲ ଲାଗୁଛି ବହୁତ।
ଆଜ୍ଞା, ବହୁତ ଭଲ ଲାଗୁଛି।
କେତେ ଦିନର ଅପେକ୍ଷା?
ବହୁତ ଦିନର ଅପେକ୍ଷା। ଯାହା ହଉ, ଆଜି ଏ ମଞ୍ଚରେ ଆଜି ପଦାର୍ପଣ କଲୁ। ଆଉ ଏଇଟା ବହୁତ ଆନନ୍ଦର ଦିନ।
ତାହେଲେ ଖୁସି ଅଛନ୍ତି ସାର୍ ଆଉ ମ୍ୟାଡାମ ଉଭୟ?
ଆଜ୍ଞା।
ଜ୍ଞାନଗୁରୁରେ ସବୁଠାରୁ ଭଲ କ'ଣ ଲାଗେ?
ଯୋଉ ଗୁରୁଦେବଙ୍କର ଯୋଉ ଅମୃତ ବାଣୀ, ତା ହୃଦୟକୁ ଏତେ ଶୀତଳତା ପ୍ରଦାନ କରେ, ତାହା ବାକ୍ୟରେ ପରିପ୍ରକାଶ କରି ହଉନି।
ବାহ, ବହୁତ ସୁନ୍ଦର କଥା କହିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣ ସ୍ଥାନ ଗ୍ରହଣ କରନ୍ତୁ।
ଆଜ୍ଞା।
ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଦିଗମ୍ବର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସନ୍ଧ୍ୟାରାଣୀ ସାହୁ। ଆସୁଛନ୍ତି ଯାଜପୁରରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମ୍ୟାଡାମଙ୍କ ହସ ଜମା ବନ୍ଦ ହଉନି।
ଖୁସି ତ ହବା କଥା, ଆଉ ଏତେ ଦିନ ପରେ ଯେହେତୁ ପ୍ରାର୍ଥନା ଚ୍ୟାନେଲକୁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି। ସାର୍, ଆଜି ଆପଣ ଜିତିବା ପାଇଁ ଆସିଛନ୍ତି ନା କିଛି ଜ୍ଞାନ ନେବା ପାଇଁ?
ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଆମ ଭଗବାନ ଜିତିବା ତ ଭଗବାନଙ୍କ ପାଖରେ ଫଳ। ଆଉ ଦେଖିବା ଭଗବାନଙ୍କ ଆଶା କ'ଣ କରୁଛନ୍ତି ଆଉ।
ଆଚ୍ଛା, ତାହେଲେ ଉଭୟ ଆଜି ପୁରା ପ୍ରସ୍ତୁତ ଅଛନ୍ତି। ଆଜି ପୁରା ଯାଜପୁରର ନାଁ ରଖିବେ ତ?
ହଉ, ଦେଖିବା, ସେ ପ୍ରଭୁ ମା ବିରଜାଙ୍କର ଆଶୀର୍ବାଦ।
ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନେ ସିନା ଆସିଗଲେ, ହେଲେ ମୋର ବାମ ପଟରେ ଯେଉଁ ଆସନଟା ଦେଖୁଛନ୍ତି, ସେଇଟା ପରା ଏବେ ଖାଲି ଅଛି। ତାହେଲେ ଆମ ଗୁରୁଦେବଙ୍କୁ ଯଦି ନ ଡାକିବା, ତାହେଲେ ଖେଳ କ'ଣ ଆଗକୁ ବଢ଼ିପାରିବ? ତାଙ୍କ ପାଇଁ କ'ଣ କହିବି? ଏତିକି କହିବି, ଗୁରୁଜୀ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଗୁରୁଜୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ପାଦେ କୋଟି ନମସ୍କାର। ସ୍ୱାଗତ କରିବା ଆମ ଗୁରୁଦେବ ମହୋଦୟଙ୍କୁ। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ। ସବୁବେଳେ ଆମେ ଆପଣଙ୍କ ଅପେକ୍ଷାରେ ଥାଉ, ଏ ମଞ୍ଚ ବି ଆପଣଙ୍କ ଅପେକ୍ଷାରେ। ଆଉ ମୁଁ ଅନେକ ଦମ୍ପତିମାନଙ୍କ ଠାରୁ ଶୁଣିଛି ଯେ ସେମାନେ ଜିତିବାର ଆଶା ଯେତିକି ନେଇକି ଆସନ୍ତିନି, ଆପଣଙ୍କ ଆଶୀର୍ବାଦ ନେବାକୁ, ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ ଯେଉଁ ମିଠା ମିଠା କଥା ଆପଣ କୁହନ୍ତି ତାକୁ ଶୁଣିବା ପାଇଁ ଆସନ୍ତି।
ସେଇଟା ମୋର ସୌଭାଗ୍ୟ। ଆଉ ସେମାନଙ୍କର ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ଭଲ ଭାବନା ଅନ୍ତର ଭିତରୁ ଅଛି। ଯେଉଁମାନେ ମୋତେ ଏତେ ଶ୍ରଦ୍ଧା କରୁଛନ୍ତି, ମୁଁ ବି ଅନୁରୂପ ଭାବରେ ସେମାନଙ୍କୁ ସେତିକି ଶ୍ରଦ୍ଧା କରିବି ଏବଂ ତାଙ୍କର ଭଲ ହଉ ବୋଲି କାମନା କରିବି ଭଗବାନଙ୍କ ପାଖରେ। ମୁଁ ତ ପ୍ରକୃତରେ ଗୁରୁ ବୋଲି ତୁମେ ଯାହା କହିଲ, ମୁଁ ସେଇ ଗୁରୁ ନୁହେଁ। ଗୁରୁ ହେଉଛନ୍ତି ସ୍ୱୟଂ ପରମାତ୍ମା। ଆଉ ମୁଁ କିଛି କଥା ଜାଣିଛି, ମୋର ଶାସ୍ତ୍ର ଜ୍ଞାନ କିଛି ଅଛି ବା ଏଇ କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସାହିତ୍ୟ ସଂସ୍କୃତି ଏ ବିଷୟରେ କିଛି କିଛି ମୋର ପ୍ରବେଶ ଅଛି, ତାକୁ ଆଧାର କରି ଗୋଟେ ଆସନ ମୁଁ ପାଇଛି। ତେଣୁ ଚେଷ୍ଟା କରୁଛି ସେ ଆସନର ମର୍ଯ୍ୟାଦା ରଖିବା ପାଇଁ ଏବଂ ସମସ୍ତଙ୍କୁ ମୋର ଯେତିକି ଭିତରେ ଅଛି ଭଗବାନ ଦେଇଛନ୍ତି, ତାକୁ ଏ ସଂସାର ଛାଡ଼ିବା ପୂର୍ବରୁ ତାଙ୍କୁ ବାଣ୍ଟି ଦେଇକି ଯିବା ସମସ୍ତଙ୍କ ଭିତରେ। ଏବଂ ପ୍ରାର୍ଥନା ଚ୍ୟାନେଲ ସେ ଗୋଟେ ସୁଯୋଗ ମୋ ପାଇଁ ସୃଷ୍ଟି କରିଛନ୍ତି।
ମୋତେ ଆନନ୍ଦ ଲାଗୁଛି ଯେ ମୋ ଭିତରେ ଥିବା ଜ୍ଞାନ, ଯେତିକି ବିଦ୍ୟା ବୁଦ୍ଧି ଅଛି, ତାକୁ ସମସ୍ତଙ୍କ ଭିତରେ ବାଣ୍ଟିକିରି ମୋତେ ଭଲ ଲାଗୁଛି।
ତାହେଲେ ଆପଣ ଜ୍ଞାନ ବାଣ୍ଟିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ଜ୍ଞାନ ଆହରଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆସନ ତ ଆପଣଙ୍କ ଅପେକ୍ଷାରେ। ତେବେ ଆରମ୍ଭ କରିବା ଖେଳ ଆପଣଙ୍କ ଅନୁମତିରେ।
ନିଶ୍ଚିତ।
ଦର୍ଶକ ବନ୍ଧୁ, ଖେଳ ଆଜି ପୁରାପୁରି ଜମିବ। ମୁଁ ତ ଜମା ବି ଏଠି ଅପେକ୍ଷା କରିପାରୁନି। ମୁଁ ଯାଉଛି ମୋ ଜାଗାକୁ, ଆଉ ଆମେ ସମସ୍ତେ ମିଶିକି ଜାଣିବା ଆଜି ଅଧ୍ୟାୟରେ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3 ଆରମ୍ଭ କରିବା ଖେଳ। ନିୟମ ତ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଆଜ୍ଞା ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ମାତ୍ର 30 ସେକେଣ୍ଡର ଟାଇମ୍, ତେଣୁ ଭାବିକି ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ତ ମୁଁ ଅନୁରୋଧ କରିବି ପ୍ରଥମେ ଦମ୍ପତିମାନଙ୍କୁ ବଜର ଉପରେ ହାତ ରଖିବେ, ପ୍ରଶ୍ନଟି ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି, ଶ୍ରୀମା କେଉଁ ଦେଶର ମୂଳ ବାସିନ୍ଦା ଥିଲେ? ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି ମାନେ ସୁରେନ୍ଦ୍ର ସାର୍ ଏବଂ ସ୍ନେହାଞ୍ଜଳି ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ରଷିଆ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଫ୍ରାନ୍ସ।
ଆପଣ କହିଲେ ଫ୍ରାନ୍ସ। ସମୟ ଏବେ ଆରମ୍ଭ ହେଇଛି, ହାତରେ ଅଛି ଆହୁରି, ଆପଣ ଭାବିପାରିବେ। ମ୍ୟାଡ଼ାମ କ'ଣ କହୁଛନ୍ତି?
ଫ୍ରାନ୍ସ।
ଫ୍ରାନ୍ସ ହେଇଥିବ। ତାହେଲେ ଠିକ୍ ଅଛି, ଆପଣଙ୍କ ଉତ୍ତର ଉପରେ ତାଲା ପକେଇଦେବା ତ?
ଆଜ୍ଞା।
ପକେଇଦେଲି ଆପଣଙ୍କ ଉତ୍ତର ଫ୍ରାନ୍ସ ଉପରେ ତାଲା। ଚାବି ଏବେ ମୁଁ ରଖିଦେଇଛି ମହାପ୍ରଭୁଙ୍କ ପାଦ ତଳେ।
ଆଜ୍ଞା।
ଦେଖିବା ପ୍ରଭୁ କ'ଣ ଚାହୁଁଛନ୍ତି। ପ୍ରଥମ ପ୍ରଶ୍ନ ଖୁବ୍ ଶୀଘ୍ର ଉତ୍ତର ଦେଲେ। ଫ୍ରାନ୍ସ ହେଉଛି ଠିକ୍ ଉତ୍ତର। ଆପଣ ଉତ୍ତର ଜାଣିଥିଲେ ବୋଧେ?
ଆଜ୍ଞା, ମୁଁ ଜାଣିଛି।
ଆଜ୍ଞା।
ଶ୍ରୀମାନ ବୋଲି।
ଠିକ୍ ଅଛି, ବଢ଼ିଆ ଭାବରେ ଖେଳ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ଉତ୍ତରଟି ରଖିଛନ୍ତି, ଠିକ୍ ଉତ୍ତର ଦେଇକି ପ୍ରଥମ ପାହାଚ ଅତିକ୍ରମ କଲେ।
ଆଜ୍ଞା।
କ'ଣ କରନ୍ତି ସାର୍ ଆପଣ?
ଆଜ୍ଞା, ପେଶାରେ ଶିକ୍ଷକତା, ନିଶାରେ ଜଣେ ତବଲା ବାଦକ ୱିଥ୍ ଅନେକ ରଙ୍ଗମଞ୍ଚରେ ଗାଁରେ ରାମଲୀଳା ହୁଏ, ସେଥିରେ ବି ଅଭିନୟ କରିଛି ଲକ୍ଷ୍ମଣ ରୋଲରେ, ଆଉ ଅନେକ ରୋଲ ଏମିତି କରିଛି। ଯାତ୍ରା ନାଟକରେ ବି ରୋଲ କରିଛି। ଯାତ୍ରା ଦେଖିବାରେ ପ୍ରବଳ ନିଶା।
ଆପଣଙ୍କର ବଢ଼ିଆ ରୁଚି ରଖିଛନ୍ତି। ଆପଣ ଜଣେ କଳାକାର ଆମ ମଞ୍ଚକୁ ଆସିଛନ୍ତି, ମୁଁ ହିଁ ଜାଣିବାରେ ଡେରି କରିଦେଲି। ଠିକ୍ ଅଛି, କିଛି କଥା ନାହିଁ। ଯାତ୍ରାରେ ଆପଣ ଅଭିନୟ କରନ୍ତି।
ଆଜ୍ଞା।
ଆଉ ଏଇ ମଞ୍ଚରେ ଯଦି ଆପଣଙ୍କର ଆମେ ଡାଇଲଗ ଗୋଟେ ନ ଶୁଣିବୁ, ତାହେଲେ କ'ଣ ମଜା ଆସିବ?
ଆଜ୍ଞା, ଆଜ୍ଞା।
ଗୋଟେ ଛୋଟିଆ ଡାଇଲଗ ହେଇଯାଉ।
ଆଜ୍ଞା, ରାମଲୀଳାରେ ମୁଁ ଯେଉଁ ଲକ୍ଷ୍ମଣ ରୋଲ କରୁଥିଲି, ସେଥିରେ ଯେତେବେଳେ ଜନକ ସଭାରେ କେହି ମାନେ ଲକ୍ଷେ ରାଜା ନିମନ୍ତ୍ରିତ ହୋଇକି ଆସିଛନ୍ତି, କେହି ଧନୁଭଗ୍ନ କରିପାରିନାହାନ୍ତି। ଜନକଙ୍କର ଭାରି ଅବଶୋଷ ରହିଯାଇଛି, ସେ ଧିକ୍କାର କରିଛନ୍ତି। ତେଣୁ ସେଠି ଲକ୍ଷ୍ମଣ ଭାରି ରାଗି ଯାଇଛନ୍ତି। ସେଠି ଗୋଟେ ଡାଇଲଗ ଲକ୍ଷ୍ମଣ ମାରୁଥିଲେ, ମୁଁ ସେଇ ଲକ୍ଷ୍ମଣ ରୋଲ କରୁଥିଲି। ହୃଦୟ ଜର୍ଜରିତ ଶୁଣି ନିନ୍ଦାବାଦ କ୍ଷତ୍ରିୟ କୂଳ ବିକ୍ରମୀ, କ୍ଷତ୍ରିୟ କୂଳମୌଳି ରାମଚନ୍ଦ୍ର ଥାଉ ଥାଉ ସଭାସ୍ଥଳେ, ଯା ଆଜ୍ଞାର ଲକ୍ଷ୍ମଣ ଶତଖଣ୍ଡ କରିପାରେ ଭଗ୍ନ। ଏଇ ଡାଇଲଗଟା ଥିଲା।
ବାহ, ଖୁବ୍ ସୁନ୍ଦର। ଆରମ୍ଭ ହଉ ହଉ ଆପଣଙ୍କର ଏତେ ମାନେ ବଡ଼ କଳା ଗୋଟେ ଦେଖେଇଲେଣି, ମୁଁ ଆହୁରି ଉତ୍ସାହିତ ହେଇଗଲିଣି ଏଇ ଗେମ୍କୁ ଖେଳିବା ପାଇଁ।
ଆଉ ପ୍ରତିଦିନ ସ୍କୁଲ ଆସିଲା ପରେ ନିଶ୍ଚୟ ଘଣ୍ଟାଏ ଦେଢ଼ ଘଣ୍ଟା ତବଲା ବାଦନ କରାହବ, ରେଡ଼ିଓରେ ଅନୁଚିନ୍ତା ଶୁଣାହବ, ପ୍ରାର୍ଥନା ଶୁଣାହବ। ଆଉ ଗୁରୁଜୀଙ୍କର ତ ସେ ବାଣୀ ଅମୃତ ବାଣୀ, ମାନେ ସେତେବେଳେ ମୁଁ ଆଉ ଭୋକ ଶୋଷ କାହା କଥା ସେଠି ପାଟିତୁଣ୍ଡ ହେଉଥିବ ମୁଁ ଭାରି ବନ୍ଦ କରିକି ନିଜେ ଶୁଣେ। ଇଭିନ୍ ଗାଧୁଆ ଘରକୁ ବି ନେଇଯାଏ ସେ ରେଡ଼ିଓ ଫେଡ଼ିଓ ନେଇକି ମୁଁ ଶୁଣେ।
ଆପଣ ରେଡ଼ିଓ ଧରିକି ବାଥରୁମ୍ ପଳାନ୍ତି?
ଆଜ୍ଞା। ଆଜି ଯେତେବେଳେ ମୁଁ ବାଥରୁମ୍ ଗଲି ନେଇକି ଯାଇଥିଲି, ମୋ ମନରେ ଭାବୁଛି ସେ ଯେଉଁଠିକି ଆଜି ଯିବି, ସେ ଗୁରୁଙ୍କର ଯେଉଁ ସନ୍ଦର୍ଶନ କରିବି, ତାଙ୍କର ଟିକେ ଆଜି ଅମୃତବାଣୀ ଟିକେ କାନରେ ପଡ଼ନ୍ତାନି। ସତକୁ ସତ ମନ ଯେଡ଼େ ପ୍ରଭୁ ସେଡ଼େ, ଯାହା ମନ ଚାହିଁଲା ସେଇ ଅମୃତବାଣୀ ବର୍ଷିଲା ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ମାନେ ଯେଉଁ ଚିତ୍ରଗୁପ୍ତ ପାଞ୍ଜି କଥା ସେ ଆରମ୍ଭ ହେଲା।
ମାନେ ଏତେ ମୋତେ ଖୁସି ହେଲା, ମୁଁ କହିଲି ପ୍ରଭୁ ନିଶ୍ଚୟ ଅଛନ୍ତି, ନିଶ୍ଚୟ ମୋତେ ବରଦାନ ମିଳିବ।
ଯାହା ବି ହଉ, ପ୍ରଭୁ ଆପଣଙ୍କ ଡାକ କିନ୍ତୁ ଶୁଣୁଛନ୍ତି। ଆଉ
ମୁଁ ତାଙ୍କୁ ପ୍ରଖ୍ୟାତରେ ଗୁରୁ କରିଦେଇଛି, ମୋର ଆଧ୍ୟାତ୍ମିକ ଗୁରୁ।
ଠିକ ଅଛି, ଆପଣଙ୍କ ସହିତ ଆମେ ଧୀରେ ଧୀରେ ଆଗକୁ ଆହୁରି କଥା ହେବୁ ଆଉ ଆପଣଙ୍କ ଭିତରେ ଲୁଚିଥିବା କଳା ବି ଆମେ ଧୀରେ ଧୀରେ ଦେଖିବୁ।
ଆଜ୍ଞା।
କିନ୍ତୁ ଆମେ ଏବେ ଫେରିବା ଆମର ପ୍ରସଙ୍ଗ ଆଡ଼କୁ। ଆମେ ଶ୍ରୀମାଙ୍କ କଥା ହଉଥିଲେ, ତା ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଗୁରୁଦେବ ମହୋଦୟ।
ଶ୍ରୀମା ପ୍ୟାରିସରେ ଜନ୍ମ ହୋଇଥିଲେ 1898 ମସିହାରେ। ତାଙ୍କ ସ୍ୱାମୀଙ୍କ ସହିତ ସିଏ ପୃଥିବୀ ବୁଲିବା ପାଇଁ ବାହାରିଥିଲେ। ଆସିକି ପହଞ୍ଚିଲେ 1914ରେ ପଣ୍ଡିଚେରୀରେ। ପଣ୍ଡିଚେରୀରେ ପହଞ୍ଚିଲା ପରେ ଶ୍ରୀ ଅରବିନ୍ଦ ଅଛନ୍ତି ପଣ୍ଡିଚେରୀରେ। ଶ୍ରୀ ଅରବିନ୍ଦଙ୍କୁ ଦେଖିକିରି ତାଙ୍କର ଗୋଟେ ଭାବାନ୍ତର ଜାତ ହେଲା। ଭାବାନ୍ତର ଜାତ ହେଲା, ତାପରେ ଫେରିଗଲେ ନିଜ ଦେଶକୁ। ଫେରିକିରି ପୁଣି 1919 ମସିହାରେ ଆସିଲେ। ଆସିଲେ ଯେ ଆଉ ଫେରିଲେ ନାହିଁ, ରହିଗଲେ ସେଠି ପଣ୍ଡିଚେରୀରେ ରହିଗଲେ ଏବଂ ଶ୍ରୀ ଅରବିନ୍ଦଙ୍କ ପାଖରେ ସାଧନା କରି କରି, ସେ ତ ତାଙ୍କୁ ଦିବ୍ୟ ଜନନୀ ବୋଲି କୁହାଯାଏ, ଡିଭାଇନ୍ ମଦର। ତେଣୁ ତାଙ୍କ ଭିତରେ ପରମାତ୍ମାଙ୍କର କ'ଣ ଗୋଟେ ଅବତରଣ ହେଲା, ସେ ମାତୃସ୍ୱରୂପା ହେଇଗଲେ। ଆମେ ଯାହାକୁ ଦେବୀ ବୋଲି କହୁଛୁ, ସେ ମାତୃସ୍ୱରୂପା ହେଇଗଲେ ଏବଂ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହିଗଲେ ଏବଂ ଶ୍ରୀ ଅରବିନ୍ଦ ତାଙ୍କୁ ଶ୍ରୀମା ଶ୍ରୀମା ବୋଲି ଡାକିଲେ। ତ ଏଇ ହେଉଛି ତାଙ୍କର ମହିମା।
ଖୁବ୍ ସୁନ୍ଦର। ବର୍ତ୍ତମାନ ଆମେ ଆମ ପରବର୍ତ୍ତୀ ପ୍ରସଙ୍ଗ ଆଡ଼କୁ ଯିବା। ମାନେ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶଙ୍କରାଚାର୍ଯ୍ୟଙ୍କ ଜନ୍ମ କେଉଁ ରାଜ୍ୟରେ ହେଇଥିଲା? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଆନ୍ଧ୍ର, ମହାରାଷ୍ଟ୍ର, କେରଳ, ତାମିଲନାଡୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
କେରଳ।
ଆପଣ କହୁଛନ୍ତି କେରଳ?
ଆଜ୍ଞା।
ଏଇ ପ୍ରଶ୍ନର ଉତ୍ତର ବି ଖୁବ୍ ଜଲ୍ଦି ଦେଇଛନ୍ତି।
ଆଜ୍ଞା।
ଭାବିକି କୁହନ୍ତୁ।
କେରଳ।
ମ୍ୟାଡାମ, ଆପଣ ସହମତ? ତାହେଲେ କ'ଣ କହୁଛନ୍ତି, ତାଲା ପକେଇଦେବି?
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର କେରଳ ଉପରେ। ପୂର୍ବ ପ୍ରଶ୍ନ ବହୁତ ଜଲ୍ଦି କହିଦେଇଥିଲେ।
ଆଜ୍ଞା।
ଠିକ ଉତ୍ତର ହେଇ ବି ଯାଇଥିଲା।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ବି ଖୁବ୍ ଶୀଘ୍ର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଜାଣିବାର ସମୟ ଯେ ଆପଣଙ୍କର ଦେଇଥିବା ଏଇ ଉତ୍ତର ଠିକ୍ ନା ଭୁଲ। କେରଳ ହେଉଛି ଆଜ୍ଞା ଠିକ ଉତ୍ତର। ବାহ, ଗୋଟେ ପରେ ଗୋଟେ ଆପଣ ଚୌକା ଛକା ମାରି ଚାଲିଛନ୍ତି, ପୁରା ଜାଣିଥିଲେ ଉତ୍ତର।
ଆଜ୍ଞା, ମୁଁ ଜାଣି।
ଠିକ ଅଛି। ବର୍ତ୍ତମାନ ଏପଟେ ଆମର ଦ୍ୱିତୀୟ ଦମ୍ପତି। ମ୍ୟାଡ଼ାମ ଆସିଲା ବେଳେ ପୁରା ହସି ହସି ଆସୁଥିଲେ, ଏବେ କିନ୍ତୁ ଧୀରେ ଧୀରେ ମ୍ୟାଡ଼ାମଙ୍କର ହସଟା କମିବାରେ ଲାଗିଛି। କମୁନି ତ? ଜୋଶ ଏବେ ବି ଅଛି ତ?
ହଁ, ଜୋର ଅଛି।
ଆଚ୍ଛା, କ'ଣ ଲାଗୁଛି, ପ୍ରଶ୍ନର ଆସିବ ଏପଟେ, ସୁଯୋଗ ମିଳିବ?
ଭଗବାନଙ୍କ ହାତରେ କଥା।
ଆପଣ ଭଗବାନଙ୍କ ଉପରେ ଛାଡ଼ିଦେଲେ।
ଭଗବାନ ଚାହିଁନେ ଆସିବ, ଭଗବାନ ନ ଚାହିଁନେ ନ ଆସିବ।
ପ୍ରଥମ ଦମ୍ପତି କହିଲେ ଆମେ ଗୁରୁଙ୍କ ପାଖରେ ନିଜକୁ ସମର୍ପି ଦେଲୁ, ଦ୍ୱିତୀୟ ଦମ୍ପତି ଭଗବାନଙ୍କ ପାଖରେ ସମର୍ପି ଦେଲେ। ଠିକ ଅଛି, ଦେଖିବା ଆଜି କ'ଣ ହେଉଛି। କ'ଣ କରନ୍ତି ମ୍ୟାଡ଼ାମ ଆପଣ?
House wife.
Sir, ଆପଣ କ'ଣ କରନ୍ତି?
ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି ଆଉ।
କେତେ ସମୟ ବାହାରେ ଦେବାକୁ ପଡ଼େ?
8 ଘଣ୍ଟା ଡ୍ୟୁଟି ଆମର, ଆଉ 8 ଘଣ୍ଟା ଆଉ।
8 ଘଣ୍ଟା ଡ୍ୟୁଟି?
ଆଜ୍ଞା।
ତାପରେ ଘରକୁ ଫେରନ୍ତି। ଆଗେ ଫେରୁ ଫେରୁ ମ୍ୟାଡ଼ାମକୁ କ'ଣ ଚା ମାଗନ୍ତି ନା କଫି ମାଗନ୍ତି?
ନା, ମୁଁ ଗୋଡ଼ ହାତ ଧୋଇକି ସନ୍ଧ୍ୟା, ମୋର 8ରୁ 5 ଡ୍ୟୁଟି।
ହଁ ହଁ
ସନ୍ଧ୍ୟା କରିକି ଚାହା ପିଏ। ତାପରେ ମୋର ଆମର ରାଧାକୃଷ୍ଣ ଠାକୁର, ମୁଁ ଭାଗବତ ସବୁଦିନ ପଢ଼େ। ମୋର ଶ୍ରୋତା ଅଛନ୍ତି, 7-8 ଜଣ ଶ୍ରୋତା ଅଛନ୍ତି। ଭାଗବତ ସବୁଦିନ ପାଠନ କରେ।
ଆପଣଙ୍କ ଘରେ ତାହେଲେ ଆଧ୍ୟାତ୍ମିକ ଆଲୋଚନା ହୁଏ?
ଆଜ୍ଞା।
ଠିକ ଅଛି, ତାହେଲେ ଆଜି ଲାଗୁଛି କି ଆପଣଙ୍କ ପାଖକୁ ପ୍ରଶ୍ନ ଆସିଲେ ଆପଣ ଭଲ ଭାବରେ ଉତ୍ତର ଦେବେ। ଆଗକୁ ବଢ଼ିବା, ଯିବା ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ଆମେ ବର୍ତ୍ତମାନ ଖେଳୁଛୁ ଆମ ପ୍ରଥମ ଦମ୍ପତିଙ୍କ ସହିତ, ସୁରେନ୍ଦ୍ର ସାର୍ ଏବଂ ସ୍ନେହାଞ୍ଜଳି ମ୍ୟାଡ଼ାମ। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଯତ ମତ ତତୋ ପଥ, ଏହା କେଉଁ ସନ୍ଥଙ୍କ ବାଣୀ? ଅପସନ୍ସ ଗୁଡ଼ିକ ହେଲା ବିବେକାନନ୍ଦ, ଶ୍ରୀ ରାମକୃଷ୍ଣ, ଶ୍ରୀ ଅରବିନ୍ଦ, ରମଣ ମହର୍ଷି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯତ ମତ ତତୋ ପଥ, ଏହା କେଉଁ ସନ୍ଥଙ୍କ ବାଣୀ? ବିବେକାନନ୍ଦ, ଶ୍ରୀ ରାମକୃଷ୍ଣ, ଶ୍ରୀ ଅରବିନ୍ଦ, ରମଣ ମହର୍ଷି।
ଆଜ୍ଞା, ଶ୍ରୀ ରାମକୃଷ୍ଣ।
ସମୟ ଗଡ଼ିବାରେ ଲାଗିଛି।
ଆଜ୍ଞା।
ଗୋଟିଏ ଉତ୍ତର ଦିଅନ୍ତୁ, ତାଲା ପକେଇବା।
ଶ୍ରୀରାମକୃଷ୍ଣ।
ଶ୍ରୀ ରାମକୃଷ୍ଣ ଉତ୍ତର ଉପରେ ମୁଁ ପକେଇଦେଲି ତାଲା, ଚାବି ବି ଗଲା, ଆଉ ଚାହିଁଲେ ବି ଫିଟେଇ ପାରିବାନି।
ଆଜ୍ଞା।
ଏଇ ପ୍ରଶ୍ନର ବି ଜଲ୍ଦି ଜଲ୍ଦି ଉତ୍ତର ଦେଲେ।
ଆଜ୍ଞା।
କ'ଣ ହେଉଛି ବର୍ତ୍ତମାନ ତୃତୀୟ ପ୍ରଶ୍ନ?
ଆଜ୍ଞା।
ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକ ନା ନାହିଁ?
ପାଇବାର ଆଶା ନାହିଁ।
କିନ୍ତୁ ଆପଣଙ୍କର ଦେଇଥିବା ଉତ୍ତର ହେଉଛି ଆଜ୍ଞା
ଆଜ୍ଞା।
ଠିକ ଉତ୍ତର। ଖୁବ୍ ସୁନ୍ଦର ଭାବେ ତିନୋଟି ପ୍ରଶ୍ନର ଉତ୍ତର ଠିକ ଦେଇଛନ୍ତି ଏବଂ ବର୍ତ୍ତମାନ ଆପଣ ଏଇ ମଞ୍ଚରୁ ନେଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଦ୍ୱିତୀୟ ଦମ୍ପତି, କ'ଣ ଲାଗୁଛି, ସୁଯୋଗ ଆସିବ ତ?
ଭଗବାନଙ୍କ ହାତରେ ଇଚ୍ଛା, ଆମେ କ'ଣ କରିପାରିବୁ?
ମୁଁ ବି ଚାହୁଁଛି ଆପଣଙ୍କ ପାଖକୁ ସୁଯୋଗ ଆସୁ, ଆପଣ ବି ଖେଳିବାର ମୌକା ପାଆନ୍ତୁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏଇ ପ୍ରସଙ୍ଗ ଉପରେ ଟିକେ ଅଧିକ ଆଲୋଚନା କରିବା। ଗୁରୁଦେବ ମହୋଦୟ କ'ଣ କହିବେ?
ଶ୍ରୀରାମକୃଷ୍ଣ ଏ କଥାଟି କହିଛନ୍ତି ଏବଂ ସେ ସମୟରେ ଏ କଥାଟିକୁ ନେଇକରି ବହୁତ ଲୋକଙ୍କ ଭିତରେ ଚର୍ଚ୍ଚା ହେଇଥିଲା ଯେ ସମସ୍ତେ ଯେତେବେଳେ ନିଜ ମତ, ନିଜ ବିଚାରଧାରା ଏଇଟାକୁ ହିଁ ସର୍ବଶ୍ରେଷ୍ଠ ବୋଲି କହୁଛନ୍ତି, ସବୁ ସମ୍ପ୍ରଦାୟ ଆମେ ଯେଉଁଟା କରୁଛୁ ଭଲ, ଆମ ମତରେ ପୂଜା କଲେ ଭଲ, ଆମ ମତରେ ଉପାସନା କଲେ ଭଲ, ଅନ୍ୟ ଗୁଡ଼ାକ ଠିକ୍ ନୁହଁ, ଏଇଭଳି ସବୁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ସବୁ ବାଦ ବିବାଦ ସୃଷ୍ଟି ହେଉଥିଲା ବେଳେ ଶ୍ରୀରାମକୃଷ୍ଣ କହିଲେ ଯେ ଯେତେ ମତ ସେତେ ପଥ। ତେଣୁ ତମର ଯଦି ମତ ଭଗବାନ ଏଇ ବାଟରେ ଗଲେ ମିଳିବେ, ଯାଅ ତମେ। ସେ ଗୋଟେ ଉଦାହରଣ ଦେଇଥିଲେ ସେଇଥିପାଇଁ, ଗୋଟେ ପାହାଡ଼ ଉପରେ ମନ୍ଦିରଟା ଅଛି, ଠାକୁର ଦେଖିବାକୁ ଲୋକ ଯାଉଛନ୍ତି, କିଏ ପାହାଡ଼ର ଏପଟୁ ଚଢ଼ିଲାଣି, କିଏ ପାହାଡ଼ର ଆରପଟୁ ଚଢ଼ିଲାଣି, କିଏ ପାହାଡ଼ର ସବୁଆଡ଼େ ତ ରାସ୍ତା ଅଛି ନା, ତେଣୁ ସବୁ ଦିଗରୁ ପାହାଡ଼ ଚଢ଼ି ଚଢ଼ିକିରି ଲୋକ କୁଆଡ଼େ ଯିବେ? ସବୁ ତ ସେଇଠିକି ଯିବେ ନା। ତେଣୁ ଯିଏ ଯେଉଁପଟୁ ଯାଉ ସେଥିରେ କ'ଣ ଅଛି? ତେଣୁ ଯତ ମତ, ଯେତେ ଲୋକଙ୍କର ଯେତେ ମତ, ଭଗବାନଙ୍କୁ ପାଇବାର ସେତେ ପଥ। ତେଣୁ ଏଇ କଥାଟାକୁ କରିକିରି ସେ ଏତେ ସରଳ କରିଦେଲେ ଯେ ସାମ୍ପ୍ରଦାୟିକ ସଦ୍ଭାବ ବା ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଭିତରେ ଗୋଟେ ବୁଝାମଣା, ସେମାନଙ୍କ ଭିତରେ ଗୋଟେ ସଦ୍ଭାବନା ଆଣିବା ପାଇଁ ସେ ସମୟରେ ଶ୍ରୀରାମକୃଷ୍ଣଙ୍କର ଏ ମତଟା ବହୁତ ଉପାଦେୟ ହେଇଥିଲା। ତେଣୁ ଏଇ ମତଟା ସେଥିପାଇଁ ଚର୍ଚ୍ଚିତ ମତ ଭାବରେ ଗ୍ରହଣ କରାଯାଏ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଥିବାରୁ। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ତିନୋଟି ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ମୁଁ ରଖିବାକୁ ଯାଉଛି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନଟି ହେଉଛି, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ, ଏ ଗୀତର ରଚୟିତା କିଏ? ଅପସନ୍ସ ଗୁଡ଼ିକ ହେଲା ସାରଳା ଦାସ, ସାଲବେଗ, ବନମାଳୀ, ଉପେନ୍ଦ୍ର ଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
ଭକ୍ତ ସାଲବେଗ।
ଆପଣ କହୁଛନ୍ତି ଭକ୍ତ ସାଲବେଗ। ସମୟ ବି ଗଡ଼ି ଗଡ଼ି ଯାଉଛି। ତାଲା ପକେଇଦେବା। ତାଲା ପକେଇଦେଲି ଆପଣଙ୍କର ଉତ୍ତର ଭକ୍ତ ସାଲବେଗ ଉପରେ। ତିନୋଟି ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଇଥିଲେ। ଯଦି ଚତୁର୍ଥ ପ୍ରଶ୍ନର ଠିକ୍ ଉତ୍ତର ଦେବେ, ତାହେଲେ ଜ୍ଞାନଗୁରୁର ବିଜେତା ହେବା ପାଇଁ ଆଉ ଅଳ୍ପ ବାଟ ରହିବ। ଯଦି ଭୁଲ ଉତ୍ତର ଦେବେ, ସୁଯୋଗଟି ଏପଟେ ପଳେଇ ଆସିବ।
ଆଜ୍ଞା ଆଜ୍ଞା।
ଦେଖିବା ଆପଣଙ୍କ ସହିତ କ'ଣ ହେଉଛି। କିନ୍ତୁ ଏତେ ବଢ଼ିଆ ହସୁଥିଲେ ୟା ପୂର୍ବରୁ, ଏବେ ପୁରା ମୁହଁଟା ଶୁଖିଗଲା।
ନାଇଁ ନାଇଁ, ଶୁଖିନି।
ଶୁଖିନି ତ? ମତେ କାହିଁ ଲାଗୁଛି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଟିକେ ତଣ୍ଟି ଶୁଖି ଶୁଖି ଯାଉଛି। ଇଏ ମହାମଞ୍ଚରେ ଏ ଯୋଉ ଅଭିନୟ କରିବା ବା ଏଇ ଯୋଉ ପ୍ରଶ୍ନର ଉତ୍ତର ଦେବା, ଟିକେ ତଣ୍ଟି ଟିକେ ରୁଦ୍ଧ ହେଲା ଭଳିଆ ଲାଗୁଛି।
ପାଣି ଫାଣି ପିଇବେ କି?
ହଁ, ପାଣି ଆଉ ପିଇବାର ଆଉ ପ୍ରଚେଷ୍ଟା ରହୁଛି କୋଉଠି?
ଠିକ ଅଛି, ଏ ମଞ୍ଚ ହିଁ ସେଇଆ ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଠି ମୁହଁ ବି ଶୁଖିଯାଏ, ତଣ୍ଟି ବି ଶୁଖିଯାଏ। ଠିକ ଅଛି, ପର୍ଯ୍ୟାୟ ବଢ଼ି ବଢ଼ି ଚାଲିଛି, ସ୍ତର ବଢ଼ି ବଢ଼ି ଚାଲିଛି ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଆଜ୍ଞା ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ଦିଗାମ୍ବର ସାର୍ ଏବଂ ସନ୍ଧ୍ୟାରାଣୀ ମ୍ୟାଡାମ। ସାରଳା ଦାସ, ସାଲବେଗ, ବନମାଳୀ, ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଆପଣଙ୍କର ଉତ୍ତରକୁ ମଧ୍ୟ ଆମେ କରିଦେଲୁ ଲକ୍। ଦର୍ଶକ ବନ୍ଧୁ, ପ୍ରଥମ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି।
ଏବେ ଦ୍ୱିତୀୟ ଦମ୍ପତି ତାଙ୍କ ଉତ୍ତର ରଖିସାରିଛନ୍ତି, ଯାହା ଉପରେ ଆମେ ପକେଇ ଦେଇଛୁ ତାଲା। ତାଲା ଫିଟେଇବା ଚାହୁଁଥିଲି ମୁଁ ଯେ ଆପଣଙ୍କ ପାଖକୁ ସୁଯୋଗ ଆସୁ, ସୁଯୋଗ ଆସୁ, ସୁଯୋଗ ଆସିଲା। ହେଲେ ଆଜ୍ଞା, ଏଇ ସୁଯୋଗ ଆଗକୁ ବି ମିଳିବ, କାହିଁକି ଆପଣ ଠିକ ଉତ୍ତର ଦେଇଛନ୍ତି। ଖୁବ ସୁନ୍ଦର। ବର୍ତ୍ତମାନ ନିଜ ଆଡ଼କୁ ହାତେଇ ନେଇଛନ୍ତି ସୁଯୋଗ। କ'ଣ କହିଲେ ସାର୍?
ରକ୍ଷା ହେଇଗଲୁ, ନହେଲେ ଯାଇଥାନ୍ତୁ ଏଇ ମଞ୍ଚରୁ ବିଦାୟ ନେଇ।
ଆପଣଙ୍କୁ ରକ୍ଷା କରିଦେଲେ ଆମର ଦ୍ୱିତୀୟ ଦମ୍ପତି।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଖେଳ ଆପଣଙ୍କଠୁ ଆମେ ଆଗକୁ ନେବା। ସାର୍, ଯେତେବେଳେ ଫ୍ରି ଟାଇମ୍ ମିଳେ ଆପଣଙ୍କୁ, ବୁଲାବୁଲି କରିବାକୁ ଯାଆନ୍ତି?
ମୋର ବୁଲାବୁଲି ଏତେ ସମୟ ନାହିଁ, ବୁଲାବୁଲି କରେନି।
ରୁଚି କୋଉ ପ୍ରତି ଅଛି?
ଠାକୁରଙ୍କ ନାମ କୀର୍ତ୍ତନ ଫୀର୍ତ୍ତନ ଉପରେ ମୋର ଆଜ୍ଞା ପାଖରେ ଯେଉଁଠି ଯାହା ହୁଏ ମୁଁ ଟିକେ ଯାଏ, ନାମ ସଂକୀର୍ତ୍ତନ ଉପରେ ମୁଁ କରେ। ଆଉ ଖେଳା ଖେଳି ମୋର ଆଜ୍ଞା କିଛି ନାହିଁ।
ଆଚ୍ଛା, ନାମ ସଂକୀର୍ତ୍ତନ ଆପଣ କରନ୍ତି, ଗୋଟିଏ ଧାଡ଼ି ଆମକୁ ଶୁଣେଇ ପାରିବେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଖୁବ ସୁନ୍ଦର। ଟିକେ ସମୟ ପାଇଁ ଲାଗିଲା, ଆମେ ସମସ୍ତେ ସେଇ ସଂକୀର୍ତ୍ତନରେ ମଜି ଯାଇଛୁ। ବହୁତ ବଢ଼ିଆ ଲାଗିଲା ସାର୍। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଆସିଛି, ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ପ୍ରଶ୍ନଟି ହେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମ ହୋଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ନୟାଗଡ଼, ଘୁମୁସର, ବାଣପୁର, ଧରାକୋଟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଘୁମୁସର।
ଆପଣ କହୁଛନ୍ତି ଘୁମୁସର। ମ୍ୟାଡ଼ାମ, ଉଭୟଙ୍କର ମିଳିତ ଉତ୍ତର।
ଆଜ୍ଞା।
ଅଳ୍ପ ସମୟରେ ଉତ୍ତର ରଖୁଛନ୍ତି। ପକେଇଦେବା ତାଲା?
ଆଜ୍ଞା।
ପକେଇଦେଲି ତାଲା। ଆପଣଙ୍କର ଉତ୍ତର ଘୁମୁସର ଉପରେ। କେତେ ବଢ଼ିଆ ସୁଯୋଗଟେ ପାଇଥିଲେ। ଠିକ ଉତ୍ତର ଦେଇଛନ୍ତି, ବହୁତ ସୁନ୍ଦର। ଯାହା ବି ହଉ, ଆପଣ ପୂର୍ବରୁ କହୁଥିଲେ ଯେ ଆପଣ ପଢ଼ାପଢ଼ି କରନ୍ତି ଅନେକ ପୁସ୍ତକ, ତେଣୁ ମୋର ବି ଆଶା ଥିଲା ଯେ ପ୍ରଶ୍ନ ଆସିଲେ ଆପଣ ଠିକ ଉତ୍ତର ଦେଇପାରିବେ। ଆଉ ବଢ଼ିଆ ଭାବରେ ଆପଣ ଖେଳି ଚାଲିଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବଢ଼ିଆ ଖେଳୁଛନ୍ତି, ଆହୁରି ବଢ଼ିଆ ଖେଳନ୍ତୁ।
ଆଜ୍ଞା।
ଆପଣଙ୍କ ପାଇଁ ମୁଁ ବର୍ତ୍ତମାନ ରଖିବି ତୃତୀୟ ପ୍ରଶ୍ନ, ଯୋଉଟାକି ଆପଣଙ୍କ ପାଇଁ ଆଣିଦେବ ଆଧ୍ୟାତ୍ମିକ ପୁସ୍ତକର ଉପହାର।
ଆଜ୍ଞା।
ଯଦି ଠିକ ଉତ୍ତର ଦେବେ।
ଆଜ୍ଞା।
ଭାବି ଚିନ୍ତିକି ଭଲସେ ଉତ୍ତର ରଖିବେ। ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇଁ ପ୍ରଶ୍ନ ରଖୁଛି ଆପଣଙ୍କ ସାମ୍ନାରେ।
ଆଜ୍ଞା।
ସପ୍ତ ସ୍ୱର ମଧ୍ୟରୁ ନି ବା ନିଷାଦ କେଉଁ ଜୀବର ସ୍ୱରରୁ ଗ୍ରହଣ କରାଯାଇଛି? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମୟୂର, ହସ୍ତି, ବୃଷଭ, ଛେଳି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ ଗୁଡ଼ିକ ହେଲା ମୟୂର, ହସ୍ତି, ବୃଷଭ, ଛେଳି।
ହସ୍ତି।
ଆପଣ କହୁଛନ୍ତି ହସ୍ତି। ସମୟ ଗଡ଼ି ଗଡ଼ି ଯାଉଛି, ଭାବିକି ଗୋଟିଏ ଉତ୍ତର ରଖନ୍ତୁ।
ହସ୍ତି, ହସ୍ତି।
ହସ୍ତି। ତାଲା ପକେଇଦବା? ପୁରା ଟାଇଟ୍ରେ ପକେଇଦବା?
ଆଜ୍ଞା।
ପକେଇଦେଲି ତାଲା। ଆପଣଙ୍କର ଉତ୍ତର ହସ୍ତି ଉପରେ। ତିନୋଟି ଅପସନ୍ ତ ଆହୁରି ଥିଲା, କାହିଁକି କହିଲେନି? ମୟୂର ବି ଥିଲା, ବୃଷଭ ଥିଲା, ଛେଳି ଥିଲା। ଛେଳି କହିଥିଲେ ଭୁଲ ହେଇଥାନ୍ତା ଆଜ୍ଞା, ବୃଷଭ କହିଥିଲେ ବି ଭୁଲ ହେଇଥାନ୍ତା, କିନ୍ତୁ ଯଦି ଆପଣ ମୟୂର କହିଥାନ୍ତେ, ମୟୂର କହିଥିଲେ ବି ଆଜ୍ଞା ଉତ୍ତରଟି ଭୁଲ ହେଇଥାନ୍ତା। ହସ୍ତି ହେଉଛି ଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି ଆଉ ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। କ'ଣ ଲାଗୁଛି, କ'ଣ ଅନୁଭବ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଯାହା ବି ହଉ, ହସି ହସି ଆସିଥିଲେ, ମଝିରେ ଟିକେ ହସଟା ପଳେଇଥିଲା।
ଏବେ ପୁଣି ଥରେ ଫେରିଛି, ଆଗକୁ ଖେଳିବା ପାଇଁ ରେଡି ହେଇଗଲେଣି ପୁରା?
ଆଜ୍ଞା।
ଆଜି ଜ୍ଞାନଗୁରୁ ଉପାଧି ଜିତିକି ଯିବେ?
ଆଜ୍ଞା, ସେଇ ଜଣଙ୍କ ଉପରେ ଭରସା, ଆଉ କ'ଣ କରିବୁ।
ତାହେଲେ ସେପଟେ ଆମ ସାର୍ ତ ଏବେ ବି ହସୁଛନ୍ତି।
ବସୁଧା ଆମ ପରିବାର ପରା, ସେ ଆମ ଭାଇ।
ତାହେଲେ ସୁଯୋଗ ମିଳିବ ଭଳିଆ ଲାଗୁଛି?
ଆଜ୍ଞା, ଯଦି ଆସିବ ଆସିବ, ନହେଲେ ଭାଇ ନେବେ, ନହେଲେ ଆମେ ବିଦାୟ ହବା। କ'ଣ ସେଥିରେ ଭଗବାନଙ୍କ ଇଚ୍ଛା, ଗୁରୁଙ୍କର ନିର୍ଦ୍ଦେଶ ଯାହା ଥିବ।
ଦର୍ଶକ ବନ୍ଧୁ, ଏବେ ଆମ କାର୍ଯ୍ୟକ୍ରମରେ ଆମେ ଏମିତି ଗୋଟେ ମୋଡ଼ ନେଇସାରିଛୁ, ଏଠୁ କିଛି ବି କହିହେବନି ଯେ ଆଜି କୋଉ ଦମ୍ପତି ବାଜି ମାରିବେ। ଆଜ୍ଞା, ନିକିତିର ଯୋଉ ଭାରଟା ପୁରା ସମାନ ଅଛି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଶୁଣି ସାରିଲା ପରେ ଆମେ ଜାଣିବୁ ଯେ ଓଜନଟା କୋଉଠି ବେଶୀ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ରଖୁଛୁ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ଏକାଦଶ ଶତାବ୍ଦୀର ଶ୍ରୀ ବୈଷ୍ଣବବାଦକ ପ୍ରବର୍ତ୍ତକ ଶ୍ରୀ ରାମାନୁଜ କେଉଁ ଦର୍ଶନର ପ୍ରବକ୍ତା? ଅପସନ୍ସ ଗୁଡ଼ିକ ହେଲା ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଏକେଶ୍ୱରବାଦ, ସମର୍ପଣବାଦ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କ'ଣ କହିଲେ ଆଜ୍ଞା? ଆଉଥରେ ଅପସନ୍।
ଅପସନ୍ସ ଗୁଡ଼ିକ ହେଲା ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଏକେଶ୍ୱରବାଦ, ସମର୍ପଣବାଦ। ଏକାଦଶ ଶତାବ୍ଦୀର ଶ୍ରୀ ବୈଷ୍ଣବବାଦର ପ୍ରବର୍ତ୍ତକ ଶ୍ରୀ ରାମାନୁଜ କେଉଁ ଦର୍ଶନର ପ୍ରବକ୍ତା?
ସମର୍ପଣ।
ଆପଣ କହୁଛନ୍ତି ସମର୍ପଣ, ମାନେ ସମର୍ପଣବାଦ?
ଆଜ୍ଞା।
କ'ଣ କହିବେ? ଅପସନ୍ସ ଗଡ଼ି ଗଡ଼ି ଯାଉଛି, ଯଦି କନଫର୍ମ କହିବେ ଉତ୍ତର ଉପରେ ତାଲା ପକେଇବି।
ତାଲା ପକାନ୍ତୁ, ସମର୍ପଣ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ସମର୍ପଣବାଦ ଉପରେ। ଏବେ ନିକିତି ଟଳମଳ ହେବା ଆରମ୍ଭ ହେଲାଣି ଆଜ୍ଞା। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ପ୍ରଥମ ଦମ୍ପତିଙ୍କ ପାଖକୁ।
ଏକେଶ୍ୱରବାଦ।
ଆପଣ କହିଲେ ଏକେଶ୍ୱରବାଦ, ଆଉ ଆମେ ପକେଇଦେଲୁ ତାଲା। ଯଦି ଆପଣ ଠିକ୍ ଉତ୍ତର ଦେଇଥିବେ ଖେଳ ଆଗକୁ ବଢ଼ିବ, ଯଦି ଉତ୍ତର ଭୁଲ ଦେଇଥିବେ ଖେଳ ଏଇଠି ସରିଯିବ। ଯେତେବେଳେ ଆମ ଦ୍ୱିତୀୟ ଦମ୍ପତି ଉତ୍ତର ରଖିଲେ, ନିକିତି ସେତେବେଳେ ଟଳମଳ ହେଉଥିଲା। ଯେତେବେଳେ ପ୍ରଥମ ଦମ୍ପତି ଉତ୍ତର ରଖିଲେ, ନିକିତିଟା ଆଜ୍ଞା ପୁରା ଦୋହଲିଗଲା। ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ଏଇ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବିଶିଷ୍ଟାଦ୍ୱୈତ। ଆମର ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି, ତେଣୁ ଉଭୟ ଦମ୍ପତିଙ୍କ ପାଇଁ ଏଇ ଖେଳଟି ଏଇଠି ହିଁ ଶେଷ ହେଉଛି। କିନ୍ତୁ ଶେଷ ହେବା ପୂର୍ବରୁ ଆମ ପ୍ରଥମ ଦମ୍ପତି ମାନେ ସୁରେନ୍ଦ୍ର ସାର୍ ଆଉ ସ୍ନେହାଞ୍ଜଳି ମ୍ୟାଡ଼ାମ, ସ୍ନେହାଞ୍ଜଳି ମ୍ୟାଡ଼ାମର ମୁହଁରୁ ତ ମୁଁ କିଛି ଶୁଣିପାରିଲିନି କଥା, କିନ୍ତୁ ମ୍ୟାଡ଼ାମଙ୍କ କଥା ବି ଆଜି ସାର୍ କହୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଏପଟେ ମୁଁ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବେ। ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଅଧ୍ୟାୟରେ ଆମର ଦୁଇ ଜଣ ଦମ୍ପତି ପ୍ରୁଫ୍ କରିଦେଲେ କେହି କାହାଠୁ କମ୍ ନୁହନ୍ତି ବୋଲି। ଉଭୟ ଦମ୍ପତି ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଉପହାର ଜିତି ସାରିଛନ୍ତି। ତେଣୁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ପ୍ରଥମେ ଏ ଉପହାରଟି ଆମ ପ୍ରଥମ ଦମ୍ପତିଙ୍କୁ ପ୍ରଦାନ କରିବେ, ମାନେ ସୁରେନ୍ଦ୍ର ସାର୍ ଏବଂ ସ୍ନେହାଞ୍ଜଳି ମ୍ୟାଡ଼ାମ। ବର୍ତ୍ତମାନ ମୁଁ ପୁଣି ଥରେ ଆମ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ଏହି ଆଧ୍ୟାତ୍ମିକ ପୁସ୍ତକର ଉପହାର ଦ୍ୱିତୀୟ ଦମ୍ପତିଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ସମୟ ଉଭୟ ଦମ୍ପତିଙ୍କୁ ଆମେ ଏ ମଞ୍ଚରୁ ବିଦାୟ ଦେବୁ, କିନ୍ତୁ ତା ପୂର୍ବରୁ ଆପଣ ଉଭୟଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଜ୍ଞାନଗୁରୁ କାର୍ଯ୍ୟକ୍ରମ ତରଫରୁ, ପ୍ରାର୍ଥନା ଟିଭି ତରଫରୁ। ଆସିଥିବାରୁ ଏଠିକି ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଦୟାକରି ଆସନ ଗ୍ରହଣ କରନ୍ତୁ ଏବଂ ଦମ୍ପତିମାନଙ୍କୁ ମଧ୍ୟ ଅନୁରୋଧ କରିବି ଏ ମଞ୍ଚ ଆପଣଙ୍କୁ ସସମ୍ମାନେ ବିଦାୟ ଦେଉଛି। ଦର୍ଶକ ବନ୍ଧୁ, ଆମର ଏ ମଞ୍ଚକୁ ଆସୁଥିବା ପ୍ରତ୍ୟେକଟି ଦମ୍ପତି ହେଉଛନ୍ତି ଆମ ପାଇଁ ଖାସ୍। ଆଉ ମୁଁ ତ ଆଜ୍ଞା ଯେତେ ଖେଳିଲେ ବି ମୋତେ ଲାଗୁଛି କମ୍ ହେଇଗଲା, ଆହୁରି ଇଚ୍ଛା ହେଉଛି ଜ୍ଞାନଗୁରୁରେ ତାଙ୍କ ସହିତ ଖେଳିବା ପାଇଁ। ତେବେ ପୁଣି ଥରେ ନେଇ ଆସିଛି ଆଉ ଦୁଇ ଜଣ ନୂତନ ଦମ୍ପତିଙ୍କୁ ଏଇ ମଞ୍ଚକୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଖେଳିବା ଜ୍ଞାନ ଆଉ ଭାଗ୍ୟର ଖେଳ। ପ୍ରଥମେ ଆସୁଛନ୍ତି ନିରଞ୍ଜନ ପ୍ରସାଦ ଦାସ ଏବଂ ତାଙ୍କର ଧର୍ମପତ୍ନୀ ସୁବାସିନୀ ଦାସ, ଆସୁଛନ୍ତି ବୋଲଗଡ଼ରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ନମସ୍କାର, ପ୍ରଣାମ। ଭଲ ଅଛନ୍ତି? ବୋଲଗଡ଼ର ଖବର କ'ଣ ମ୍ୟାଡ଼ାମ?
ଭଲ ଅଛି ବୋଲଗଡ଼ ଖବର।
ବଢ଼ିଆ ଅଛି ତ?
ଆଜ୍ଞା।
ଠିକ ଅଛି। କେବେଠୁ ଅପେକ୍ଷା କରିଥିଲେ ଆମ ମଞ୍ଚକୁ ଆସିବା ପାଇଁ?
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ।
ଆଜ୍ଞା।
ଏବେ ସୁଯୋଗ ମିଳିଲା ଏବଂ ଭାଗ୍ୟ ମଧ୍ୟ ସାଥ ଦେଲା।
ସୁଯୋଗ ମିଳିଛି ମାନେ ଜମା ହାତ ଛଡ଼ା କରିବେନି, ବଢ଼ିଆ ଭାବରେ ଖେଳିବା।
ଆଜ୍ଞା।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ।
ଆଜ୍ଞା।
ଆମର ପରବର୍ତ୍ତୀ ଦମ୍ପତି ହେଉଛନ୍ତି ରାଧାକାନ୍ତ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଚାରୁଲତା ପାଣ୍ଡିଆ, ଆସୁଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ପ୍ରଣାମ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛୁ ମ୍ୟାଡ଼ାମ।
ଭଲ ଅଛନ୍ତି? ମତେ କିନ୍ତୁ ଲାଗୁଛି ଆପଣଙ୍କର ମୁହଁ ଟିକେ ଶୁଖି ଯାଇଛି ଡରରେ।
ନା, ଡର
ନା ବହୁତ ଲମ୍ବା ବାଟ ଆସିଛନ୍ତି?
ନାଇଁ, ଲମ୍ବା ବାଟ ନାହିଁ, ମୋ ଦେହ ଟିକେ ଅସୁସ୍ଥ ଅଛି, ଟ୍ୟୁମର ଅପରେସନ୍ ହେଇଛି।
ଆଜ୍ଞା।
ତାପରେ ପ୍ଲାଷ୍ଟରଟା ଲଗେଇକି ରଖିଛି ସେଇ।
କିନ୍ତୁ ମାନିବାକୁ ପଡ଼ିବ ମ୍ୟାଡ଼ାମ, ଏମିତି ଅବସ୍ଥାରେ ବି ଆପଣ ଆସିଛନ୍ତି ଆମ ମଞ୍ଚକୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ସାର୍, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ଆପଣଙ୍କର ଉଚ୍ଚତା କେତେ ସାର୍ ଟିକେ କହିଲେ?
6 ଫୁଟ 3 ଇଞ୍ଚ।
6 ଫୁଟ 3 ଇଞ୍ଚ। ମତେ ଲାଗୁଛି ଘରେ ଫ୍ୟାନ୍ ଲଗେଇବା ପାଇଁ କି ଲାଇଟ୍ ଲଗେଇବା ପାଇଁ ବୋଧେ ସିଡ଼ିର ଆବଶ୍ୟକତା ପଡୁନଥିବ।
ନାଇଁ ମ୍ୟାଡ଼ାମ, ଆମେ ଛଅ ଭାଇ ସମସ୍ତେ ସେ।
ଠିକ ଅଛି, ତାହେଲେ ଆଜି ଜ୍ଞାନ କେତେ ଆହରଣ କରିବେ, କେତେ ଭଲ ଆମ ସହିତ ଖେଳିବେ, ସେଇଟା ଜାଣିବା।
ସେଇଟା ଗୁରୁନାଥଙ୍କର ଆଜ୍ଞା।
ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ଏକଦମ ସେ ରେଡି ଅଛନ୍ତି ଆମ ସହିତ ଜ୍ଞାନ ଆଉ ଭାଗ୍ୟର ଖେଳ ଖେଳିବା ପାଇଁ। ଆଉ ଗୁରୁଦେବ ମହୋଦୟ ବି ଏପଟେ ବସିଛନ୍ତି, ଆସନ ଗ୍ରହଣ କରିଛନ୍ତି। ତେବେ ଗୁରୁଦେବ କ'ଣ କହୁଛନ୍ତି, ଅନୁମତି ଦେବେ?
ନିଶ୍ଚିତ।
ଗୁରୁଦେବଙ୍କ ଠାରୁ ମୁଁ ଅନୁମତି ପାଇସାରିଛି, ଆଉ ଡେରି କାହିଁକି ଆଜ୍ଞା, ମୁଁ ଚାଲିଲି ମୋ ଜାଗାକୁ ମୋ ଦାୟିତ୍ୱ କରିବା ପାଇଁ। ଆଉ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏଇ ଖେଳରେ ଆମ ସହିତ ସାମିଲ ହେବା ପାଇଁ। ଜାଣିବା ଏଇ ଅଧ୍ୟାୟରେ ଆମ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ନିରଞ୍ଜନ ସାର୍ ଏବଂ ସୁଭାଷିନୀ ମ୍ୟାଡାମ ଆସିଛନ୍ତି ବୋଲଗଡ଼ରୁ।
ଆଜ୍ଞା।
ସାର୍ କ'ଣ କରନ୍ତି?
ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରେ।
ବହୁତ ବଢ଼ିଆ। ମ୍ୟାଡାମ ଆପଣ କ'ଣ କରନ୍ତି? ଏପଟେ ଆମର ଦ୍ୱିତୀୟ ଦମ୍ପତି ଭୁବନେଶ୍ୱରରୁ ରାଧାକାନ୍ତ ସାର୍ କ'ଣ କରନ୍ତି?
Transport business with driver.
ଆଜ୍ଞା। ମ୍ୟାଡାମ ଆପଣ କ'ଣ କରନ୍ତି? ଚାରୁଲତା ମ୍ୟାଡାମ?
ମୁଁ ସରକାରୀ କର୍ମଚାରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟ।
ଆପଣ ଜବ୍ କରନ୍ତି। ଠିକ୍ ଅଛି, ଆମର ଉଭୟ ଦମ୍ପତିଙ୍କ ସହିତ ପରିଚୟ ହେଇସାରିଛି। ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆଉ ଥରେ ପୁନରାବୃତ୍ତି କରୁନି। କିନ୍ତୁ ପ୍ରଥମ ପ୍ରଶ୍ନ ଆମର ରହିବ ବଜର ରାଉଣ୍ଡ ପାଇଁ। ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ବଜର ଉପରେ ହାତ ରଖିବେ, ପ୍ରଶ୍ନଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଚାଲିଯିବ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ, ବାଲ୍ମୀକିଙ୍କ ପୂର୍ବ ନାମ କ'ଣ ଥିଲା? ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି ମାନେ ନିରଞ୍ଜନ ସାର୍ ଏବଂ ସୁବାସିନୀ ମ୍ୟାଡାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଅଙ୍ଗୁରୀମାଳ, ରତ୍ନାକର, ଦସ୍ୟୁ, ଦୁର୍ଜନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରତ୍ନାକର।
ଆପଣ କହିଲେ ରତ୍ନାକର।
ଆଜ୍ଞା।
ଖୁବ୍ ଜଲ୍ଦି ଉତ୍ତର ରଖିଛନ୍ତି।
ଆଜ୍ଞା।
ମ୍ୟାଡାମ ଆପଣ ହସିଲେଣି, ମାନେ ସହମତ ଅଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି, ଉତ୍ତର ଉପରେ ତାଲା ପକେଇବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ରତ୍ନାକର ଉପରେ। ପ୍ରଥମ ପ୍ରଶ୍ନ, ରତ୍ନାକର ହେଉଛି ଆଜ୍ଞା ଠିକ ଉତ୍ତର। ଖୁବ୍ ସୁନ୍ଦର ଭାବରେ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି। ସାର୍।
ଆଜ୍ଞା।
ଶିକ୍ଷକତା କରନ୍ତି ଆପଣ?
ହଁ।
ବୋଲଗଡ଼ରେ ଆପଣଙ୍କର ଘର?
ଆଜ୍ଞା।
ବୋଲଗଡ଼ର କୋଉ ଜିନିଷ ବେଶୀ ପ୍ରସିଦ୍ଧ?
ବୋଲଗଡ଼ର ପାଇକ ଆଖଡ଼ା ପ୍ରସିଦ୍ଧ। ବୋଲଗଡ଼ ସେଇଥିପାଇଁ ପ୍ରସିଦ୍ଧ। ପୂର୍ବେ ସେଠି ପାଇକମାନେ ରହୁଥିଲେ। ରାଜାମାନଙ୍କର, ଖୋର୍ଦ୍ଧା ରାଜାଙ୍କର ଯୁଦ୍ଧ କାର୍ଯ୍ୟରେ ସେମାନେ ଯୋଗ ଦେଉଥିଲେ। ସେଠି ଆଉ ତା ପାଖକୁ ଲାଗିକି ଆଉ 6-7ଟି ଗଡ଼ ଅଛି। ଆଉ ତା ବାଦେ ଗାନ୍ଧିଜୀ 1921 ମସିହାରେ ସେଇଠିକି ଯାଇଥିଲେ। 3 ଦିନ ମଧ୍ୟ ସେଠି ରହିଥିଲେ। ପାଦରେ ଚାଲିକି ସେଠି ଯାଇଥିଲେ। ଅରଟରେ ସୂତା କାଟିବା ସେ ଅଞ୍ଚଳକୁ ସେ ଶିଖେଇଥିଲେ। ଅସ୍ପୃଶ୍ୟତା ନିବାରଣ, ଆଉ ଗୋଟିଏ ରହିଛି ଜାତିଭେଦ ପ୍ରଥା, ହିନ୍ଦୁ ମୁସଲମାନ ଏକତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ।
ଆଜ୍ଞା, ବହୁତ ବଢ଼ିଆ ଭାବରେ ନିଜ ସ୍ଥାନ, ନିଜ ମାଟିର ଏତେ ସୁନ୍ଦର ବିଶ୍ଳେଷଣ କରିଛନ୍ତି ଆପଣ। ବହୁତ ଐତିହାସିକ ଜାଗାରୁ ଆପଣ ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ଲାଗୁଛି ଜ୍ଞାନ ବି ସେତିକି ଥିବ, ବହୁତ ଆଗକୁ ଆମ ସହିତ ଖେଳିବେ। ମ୍ୟାଡ଼ାମ, ଆପଣ ହାଉସ୍ ୱାଇଫ୍, ସକାଳୁ ରାତି ଯାଏଁ ଆପଣଙ୍କର କେମିତି ଥାଏ ଦିନଚର୍ଯ୍ୟା?
ଭଲରେ ଭଲରେ ଯାଏ।
ଭଲରେ ଯାଏ, ମାନେ ଠାକୁର ପୂଜା କରନ୍ତି, ରୋଷେଇ କରନ୍ତି?
ଆଜ୍ଞା।
ଆଉ ଘରେ ପରିବାରରେ କିଏ କିଏ ରୁହନ୍ତି?
ଶାଶୁ, ନଣନ୍ଦ, ଦିଅର, ମୋ 2ଟା ପୁଅ।
ଆଜ୍ଞା, ନଣନ୍ଦଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ?
ଭଲ।
ଭଉଣୀ ଭଳିଆ?
ଭଉଣୀ।
ଯେତେବେଳେ ନୂଆ ଆପଣ ବାହା ହେଇକି ଯାଇଥିଲେ ବୋଲଗଡ଼, କୋଉଠୁ ଆସିଲେ? ଆପଣଙ୍କର ବାପଘର କୋଉଠି ଥିଲା?
ଆମର ଯୋଉ ନୟାଗଡ଼ ଜିଲ୍ଲା ରଣପୁର, ରାଜରଣପୁର।
ହଁ ହଁ ରଣପୁରରୁ ଆପଣ ଆସିଲେ ବୋଲଗଡ଼।
ସେଇଟା ଅଛି।
ଶାଶୁଘରେ ପ୍ରଥମ ଆସିଲା ବେଳକୁ ମାନେ କାହା ସହିତ ଆଗେ ମିଶିଲେ ଭଲ ଭାବରେ?
ମୋ ଶାଶୁ।
ଶାଶୁଙ୍କ ସହିତ। ବାহ, ବଢ଼ିଆ ବୋହୂଟିଏ ତାହେଲେ ଆପଣ। ଠିକ ଅଛି, ପରିବାର ବିଷୟରେ ଅଳ୍ପ କିଛି ଆମେ ଜାଣିଲେ, ଆଶା କରୁଛୁ ଆଗକୁ ବି ଜାଣିବା ପାଇଁ ମୌକା ମିଳିବ। କିନ୍ତୁ ଆମେ ଯେଉଁ ପ୍ରସଙ୍ଗରେ ଥିଲେ, ବାଲ୍ମୀକିଙ୍କ ପୂର୍ବ ନାମ ଆମେ ପ୍ରଶ୍ନ ରଖିଥିଲେ, ଯାହାକି ଉତ୍ତର ହେଉଛି ରତ୍ନାକର। ତେବେ ଗୁରୁଦେବଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ରତ୍ନାକର କେମିତି ବାଲ୍ମୀକି ହେଲେ?
ଏଇଟା ଗୋଟେ ପ୍ରଚଳିତ ଅଛି ଗୋଟେ କଥା। ଯେ କେତେ କହନ୍ତି ତ ସେ ଦସ୍ୟୁ ରତ୍ନାକର ଥିଲେ ବୋଲି, କିନ୍ତୁ ଅନେକ ଜାଗାରେ ବର୍ଣ୍ଣନା ଅଛି ସେ ବ୍ରାହ୍ମଣ ସନ୍ତାନ ଥିଲେ। ବ୍ରାହ୍ମଣ ସନ୍ତାନ ଥିଲେ, କିନ୍ତୁ ସେ ସମୟରେ ଗୋଟେ ଦୁର୍ଭିକ୍ଷ ପଡ଼ିଲା, ଏତେ ଅଭାବ ହେଲା ଲୋକଙ୍କୁ ଯେ ଖାଇବାକୁ ପାଇଲେନି ଲୋକମାନେ, ଏବଂ ଯାହାଫଳରେ ବାଧ୍ୟ ହେଇକରି ସିଏ ଲୁଣ୍ଠନ ବୃତ୍ତିକୁ ଆପଣେଇଲେ ପେଟ ପୋଷିବା ପାଇଁ। ଏବଂ ତାପରେ ତାଙ୍କୁ ସପ୍ତର୍ଷି ଋଷି ଦେଖା ହେଲେ, ଦେଖା ହେଇକରି ତାଙ୍କୁ କହିଲେ ତମେ ଏକଥା କାହିଁକି କରୁଛ? ତାପରେ ତାଙ୍କୁ ସେ ଯେଉଁ ମରା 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 ଶିଖେଇଲେ, ଏବଂ ସେ ମରା ମରା ଶିଖେଇକିରି ସେ ତା ମରା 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 ପରେ ତ କିଛି ସମୟ ପରେ ସେଇଟା ରାମ ରାମ ହେଇଯିବ। ଆମେ ବି ଯଦି ମରା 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 କହିବା, କେତେ ସମୟ ପରେ ସେ ଦେଖିଲା ବେଳକୁ ସେ ରାମ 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 ହେଉଥିବ। ତେଣୁ ସେ ଯେଉଁ ରାମ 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 ସେ ଉଚ୍ଚାରଣ କରି କରି ତାଙ୍କ ଚାରିପଟେ ଉଇ ହୁଙ୍କା ହେଇଗଲା, ଏବଂ ଉଇ ହୁଙ୍କାକୁ ବଲ୍ମିକ ବୋଲି କହନ୍ତି। ଉଇ ହୁଙ୍କାର ଅନ୍ୟ ନାମ ହେଉଛି ବଲ୍ମିକ। ତେଣୁ ଉଇ ହୁଙ୍କା ହେଇଯିବାରୁ ତାଙ୍କ ଚାରିପଟେ ତାଙ୍କୁ ବାଲ୍ମୀକି ବୋଲି କୁହାଗଲା। ଯିଏ ଧ୍ୟାନ କରୁ କରୁ ରାମ ନାମ ଜପୁ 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 ତାଙ୍କ ଚାରିପଟେ ଉଇ ହୁଙ୍କା ହେଇଗଲା ବା ବଲ୍ମିକ ହେଇଗଲା, ସେଇ ବଲ୍ମିକ ଭିତରେ ସେ ରହିଲେ ଏବଂ ତା ଭିତରେ ବି ସେ ରାମ ନାମ ଉଚ୍ଚାରଣ କରୁଥିଲେ, ସେଇଥିପାଇଁ ତାଙ୍କ ନାଁ ହେଲା ବାଲ୍ମୀକି।
ଖୁବ୍ ସୁନ୍ଦର ଭାବରେ ଗୋଟେ ନୂଆ କଥା ଏ ମଞ୍ଚରୁ ଆମେ ଶୁଣିବାକୁ ପାଇଲୁ। ଖୁବ୍ ଖୁବ୍ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଯେହେତୁ ପ୍ରଥମ ଦମ୍ପତି ଠିକ୍ ଉତ୍ତର ଦେଇଛନ୍ତି, ତେଣୁ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ରାମାୟଣ ବର୍ଣ୍ଣିତ ଋଷି ଗୌତମଙ୍କ ପତ୍ନୀ ଅହଲ୍ୟା କାହାର କନ୍ୟା ଥିଲେ? ଅପସନ୍ସ ଗୁଡ଼ିକ ହେଲା ବ୍ରହ୍ମା, ବୃହସ୍ପତି, ଅତ୍ରି, ବୈବସ୍ୱତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବ୍ରହ୍ମା।
ଆପଣ କହୁଛନ୍ତି ବ୍ରହ୍ମା?
ଆଜ୍ଞା।
ସମୟ କିନ୍ତୁ ଏବେ ବି ହାତରେ ଅଛି।
ନାଇଁ, ବ୍ରହ୍ମା।
ତାଲା ଦେଇଦବା?
ଆଜ୍ଞା।
ଟାଇଟ୍ କରି ତାଲା ପକେଇଦବା?
ପକେଇ ଦିଅନ୍ତୁ।
ତାଲା ଦେଇଦେଲି ଆପଣଙ୍କର ଉତ୍ତର ବ୍ରହ୍ମା ଉପରେ। ଚାବି ଏବେ ଆମ କାହା ପାଖରେ ବି ନାହିଁ, ଚାବି ଅଛି ମହାପ୍ରଭୁଙ୍କ ପାଦ ତଳେ। ଦେଖିବା ମହାପ୍ରଭୁଙ୍କର କ'ଣ ଇଚ୍ଛା। ଉତ୍ତରଟି ହେଉଛି ଆଜ୍ଞା ଠିକ ଉତ୍ତର। ଖୁବ୍ ସୁନ୍ଦର ଭାବରେ ଦ୍ୱିତୀୟ ପାହାଚ ମଧ୍ୟ ଅତିକ୍ରମ କଲେ। ବ୍ରହ୍ମା ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଆପଣ ଜାଣିଥିଲେ, ଲାଗୁଛି ବହୁତ ବେଶୀ ପଢ଼ିକି ପୁରା ଆସିଛନ୍ତି।
ନାଇଁ, ସେମିତି ନୁହଁ, ଦେଖେ ସିରିଏଲ।
ଦୀର୍ଘ ବର୍ଷର
ଆଜ୍ଞା, ସିରିଏଲ ଯେଉଁ ଜ୍ଞାନଗୁରୁ ଦେଖେ। ପ୍ରାର୍ଥନା ଚ୍ୟାନେଲ ବିଶେଷତଃ ବେଶୀ ଦେଖେ।
ଜଣାପଡ଼ୁଛି ଆପଣଙ୍କର ପ୍ରସ୍ତୁତି। ବର୍ତ୍ତମାନ ଆମେ ଟିକେ ଦ୍ୱିତୀୟ ଦମ୍ପତିଙ୍କ ସହିତ କଥା ହେବା। ସାର୍ ପୁରା ଚିନ୍ତାରେ ଅଛନ୍ତି, ଆମକୁ ସୁଯୋଗ କେତେବେଳେ ମିଳିବ। ସାର୍ କ'ଣ କହୁଛନ୍ତି, ମିଳିବ ନା ନାହିଁ?
ମିଳିବ, ଗୁରୁନାଥଙ୍କ ଇଚ୍ଛା। ଗୁରୁନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି।
ମୁଁ ଆପଣଙ୍କ ପରିବାର ବିଷୟରେ ତ ପରେ ପଚାରିବି, ବାହାଘର ବିଷୟରେ ବି ପରେ ପଚାରିବି, କିନ୍ତୁ ଗୋଟେ ପ୍ରଶ୍ନ ଆଗେ ପଚାରିବି।
କୁହନ୍ତୁ।
ଆପଣଙ୍କର ଏଇ ଯୋଉ ନିଶର ରହସ୍ୟ କ'ଣ?
ମୋର ମୁଁ କାହିଁ ଜାଣିପାରେନି, ମୋର ସେଇଟା ଗୋଟେ ହାବିଚୁଟ୍ ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଲାଣି?
ହଁ।
କେମିତି ମେଣ୍ଟେନ୍ କରନ୍ତି?
ସେମିତି।
ବାহ, ମାନିବାକୁ ପଡ଼ିବ। ମାନେ ଆମ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ଚୁଟି କେମିତି ଲମ୍ବା ହବ, କିନ୍ତୁ ସାର୍ ବିନା ପରିଶ୍ରମ ଆଉ ବିନା କିଛି ଇଏରେ ଏତେ ବଢ଼ିଆ ନିଶ ରଖିଛନ୍ତି। ଆପଣଙ୍କ ନିଶ ପାଇଁ ମୁଁ ଗୋଟେ ଜୋରଦାର କରତାଳିଟେ ଦେବି।
ସବୁ କାହିଁକି ଇଚ୍ଛା ହେଲା?
ସାର୍, ମୁଁ ଟିକେ ପାଇକ ଆଖଡ଼ା ଖେଳେ। ତାପରେ ମୁଁ ଅଜାଣତରେ ମୁଁ ଛୋଟବେଳୁ ନାଗା ନାଚିବାକୁ କାହିଁ ଭଲ ପାଏ, ନାଗାର୍ଜୁନ ବେଶ ହୁଏ ବର୍ଷକେ 3-4 ଥର। ତେଣୁ ନିଶଟା ଦରକାର ନିହାତି ନାଗାର୍ଜୁନ ବେଶ ପାଇଁକି, ସେଠୁ ରଖିନେଲି ଆଉ।
ଗୁରୁଦେବ, ସତରେ ଆମେ ଏ ମଞ୍ଚରେ କେତେ ନୂଆ ନୂଆ ଦମ୍ପତିମାନଙ୍କୁ ଦେଖୁଛେ, ତାଙ୍କ ବିଷୟରେ ଜାଣୁଛେ, ତାଙ୍କ ରୁଚି ବିଷୟରେ ଜାଣୁଛେ, ଜାଣିକି ବହୁତ ଖୁସି ଲାଗିଲା। ମ୍ୟାଡ଼ାମ, ପରିବାରରେ କିଏ କିଏ ରୁହନ୍ତି?
ମାନେ 6 ଭାଇ।
6 ଭାଇ।
6 ଭାଇ, ମୋ ନମ୍ବର 4। ଶାଶୁ ଶ୍ୱଶୁର ଏକ୍ସପାୟାର କରିଗଲେଣି। ଶ୍ୱଶୁର ମୋର ଜଣେ ପୋଲିସ, ପୁରୁଣା ପୋଲିସ ଅଫିସର ଥିଲେ। ଏଇ ଖୋର୍ଦ୍ଧାରେ ହିଁ ଥିଲେ। 10 ବର୍ଷ ଖୋର୍ଦ୍ଧାରେ ହିଁ ଥିଲେ। କିନ୍ତୁ ଏବେ ନାହାନ୍ତି, ସବୁ ଏକ୍ସପାୟାର କରିଗଲେ।
ଆଚ୍ଛା, ଆପଣ କହୁଥିଲେ ଆପଣ ସରକାରୀ ଚାକିରି କରନ୍ତି?
ଆଜ୍ଞା।
କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି?
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏଇ ଖୋର୍ଦ୍ଧାରେ ହିଁ ଥିଲି, ତାପରେ ଟାଙ୍ଗିରୁ ଏବେ ଦଶପଲ୍ଲାରେ ହିଁ ଅଛି।
ତାହେଲେ ବହୁତ ବ୍ୟସ୍ତବହୁଳ ଜୀବନ ହଉଥିବ।
ଆଜ୍ଞା।
ଘର ପରିବାର ଦେଖୁଥିବେ, ପୁଣି ଚାକିରି, କର୍ମକ୍ଷେତ୍ର।
ଘର ପରିବାରରେ ମୋର ସେମିତି କିଛି ନାହିଁ। ମୁଁ ଟିକେ ଗୋ ସେବା କରେ, ଗାଈ ରଖିଛି, ଲୋକ ରଖିଛି ବି ତାକୁ ସେବା କରିବା ପାଇଁ। ମୁଁ ଛାଡ଼ି ଦେଇ ଗଲା ପରେ ସେଇ ଟେନସନରେ ବି ଏଠି ଇଏ ବି ନିଜେ ଦେଖା ଦେଖି କରନ୍ତି। କିନ୍ତୁ ମୋ ପିଲା ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ସେ ସବୁ ଜବ୍ ପାଇଗଲେଣି ଅଲରେଡ଼ି। ଖାଲି ନାଇଁ, ଖାଲି ବାହାଘର ହେଇନି, ସେ ଟେନସନ ହେଇଛି।
ତାହେଲେ ଟେନସନ ଗଲା? ଠିକ ଅଛି, ପିଲାମାନେ ବଡ଼ ହେଲେଣି, ଚାକିରି କଲେଣି, ବାହାଘର ଟେନସନ ଆଉ ଆପଣ ନିଅନ୍ତୁନି, ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଠିକ ଅଛି, ତାହେଲେ ଆମେ ଆଗକୁ ଖେଳକୁ ବଢ଼େଇବା। ଓ, ଖେଳକୁ ଆଗକୁ ବଢ଼େଇବାର ଇଚ୍ଛା ଥିଲା, ହେଲେ ସମୟ ସରିଗଲା। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଯେମିତି ଆପଣ ଆରମ୍ଭ କରିଛନ୍ତି ସେମିତି ଆଗକୁ ମଧ୍ୟ ଖେଳ ଜାରି ରହିବ। ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା, କିନ୍ତୁ ଆମର ଉଭୟ ଦମ୍ପତି ଆମ ସହିତ ଏମିତି ଯୋଡ଼ି ହେଇକି ରହିବେ। ଗୁରୁଦେବ ମହୋଦୟ, ଯେହେତୁ ସମୟ ସରିଯାଇଛି, ଆପଣଙ୍କୁ ମଧ୍ୟ ଏଇ ଅଧ୍ୟାୟ ପାଇଁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆପଣ ପୁଣି ଥରେ ଆମ ସହିତ ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣମାନେ କୁଆଡ଼େ ବି ଯିବେନି। ଠିକ୍ ଏଇ ସମୟରେ ପରବର୍ତ୍ତୀ ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇକି ରହିବେ। ସେତେବେଳ ଯାଏଁ ଦେଖୁଥାନ୍ତୁ ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।